ଆନ୍ଧ୍ରରେ ତିନୋଟି ଡିଭିଜନ ଅଛି। ଗୋଟେ ବିଜୟୱାଡ଼ାରେ ଅଛି, ଗୋଟେ ଗୁଣ୍ଟୁରରେ ଅଛି, ଗୋଟେ ଗୁଣ୍ଟକଲରେ ଅଛି। ଆମର କଣ୍ଟେନସନ ହେଉଛି, ତିନୋଟି ଡିଭିଜନର ଆବଶ୍ୟକତା ପଡୁଛି ଗୋଟେ ଜୋନ୍ ତିଆରି କରିବା ପାଇଁ, ଯୋଉଟା ଅଲରେଡି ଆନ୍ଧ୍ରରେ ଅଛି। ତାପରେ ବି ୱାଲ୍ଟେର ଡିଭିଜନକୁ ଭାଗ କରିବାର କ'ଣ ଆବଶ୍ୟକତା ପଡ଼ିଲା? ଯୋଉ ଦିନ ଏ କଥା ହେଇଯିବ ଯେ ୱାଲ୍ଟେର ଡିଭିଜନ ପଳେଇବ ଆମଠାରୁ ଆନ୍ଧ୍ରକୁ, ସେଇଦିନ 1 ନମ୍ବରରେ ଥିବା ଇଷ୍ଟ କୋଷ୍ଟ ରେଲୱେ 11 ନମ୍ବରକୁ ଖସିଯିବ, କେବଳ ସେ ନିଷ୍ପତ୍ତି ହେବା ମାତ୍ରେ। ଯୋଉ ଦିନ ଭାଇଜାଗ ଚାଲିଯିବ, ୱାଲ୍ଟେର ଡିଭିଜନ ଚାଲିଯିବ, ଓଡ଼ିଶାରେ ପାଖାପାଖି 8ରୁ 10 ହଜାର ରେଳ ଏମ୍ପ୍ଲୟି ଓଡ଼ିଶାରେ ଥିବା ଇଷ୍ଟ କୋଷ୍ଟ ରେଲୱେର ଏମ୍ପ୍ଲୟିଜ ହେଇକି ଆଉ ରହିବେ ନାହିଁ, ସେମାନେ ଆନ୍ଧ୍ରର ଏମ୍ପ୍ଲୟି ହେଇଯିବେ। ରେଳର ମାଲିକାନା ହୁଏ ରେଳ ଯାହାର ମାଲିକ ସିଏ, ଅର୍ଥାତ୍ ଯାହାର ରେଳ ଲାଇନ ସିଏ ମାଲିକ। ୱାଇଜାଗ ପର୍ଯ୍ୟନ୍ତ ଯେତେ ରେଳ ବିଛା ଯାଇଛି, ସେ ରେଳ ଲାଇନର ମାଲିକ ହେଉଛି ଇଷ୍ଟ କୋଷ୍ଟ ରେଲୱେ ଆଜି ପର୍ଯ୍ୟନ୍ତ ଆମେ କଥା ହେଲା ବେଳେ। କିନ୍ତୁ ଏଇଠୁ ସେ ମାଲିକାନା ଛଡ଼େଇକିରି କେନ୍ଦ୍ର ସରକାର ଆଗାମୀ ଦିନମାନଙ୍କରେ ଆନ୍ଧ୍ରକୁ ହ୍ୟାଣ୍ଡଓଭର କରିବାକୁ ଯାଉଛି। ଆନ୍ଧ୍ରରେ ତିନୋଟି ଡିଭିଜନ ଅଛି। ଗୋଟେ ବିଜୟୱାଡ଼ାରେ ଅଛି, ଗୋଟେ ଗୁଣ୍ଟୁରରେ ଅଛି, ଗୋଟେ ଗୁଣ୍ଟକଲରେ ଅଛି। ଆମର କଣ୍ଟେନସନ ହେଉଛି, ତିନୋଟି ଡିଭିଜନର ଆବଶ୍ୟକତା ପଡୁଛି ଗୋଟେ ଜୋନ୍ ତିଆରି କରିବା ପାଇଁ, ଯୋଉଟା ଅଲରେଡି ଆନ୍ଧ୍ରରେ ଅଛି। ତାପରେ ବି ୱାଲ୍ଟେର ଡିଭିଜନକୁ ଭାଗ କରିବାର କ'ଣ ଆବଶ୍ୟକତା ପଡ଼ିଲା? ୱାଲ୍ଟେର ଡିଭିଜନ 2020-21 ମସିହାରେ 17,000 କୋଟି ଟଙ୍କାର ରେଭିନ୍ୟୁ ଦେଇଛି। 21-22ରେ 18,500 କୋଟି ଟଙ୍କା ରେଭିନ୍ୟୁ ଦେଇଛି ଏବଂ 22-23ରେ 20,300 କୋଟି ଟଙ୍କାର ରେଭିନ୍ୟୁ ଦେଇଛି। ଯୋଉ ଦିନ ଏ କଥା ହେଇଯିବ ଯେ ୱାଲ୍ଟେର ଡିଭିଜନ ପଳେଇବ ଆମଠାରୁ ଆନ୍ଧ୍ରକୁ, ସେଇଦିନ 1 ନମ୍ବରରେ ଥିବା ଇଷ୍ଟ କୋଷ୍ଟ ରେଲୱେ 11 ନମ୍ବରକୁ ଖସିଯିବ, କେବଳ ସେ ନିଷ୍ପତ୍ତି ହେବା ମାତ୍ରେ। ଏଇଥିପାଇଁ, କାରଣ ୱାଇଜାଗ ପାଇଁ କାହିଁକି ଆନ୍ଧ୍ରକୁ ଏତେ ଇଚ୍ଛା? ୱାଇଜାଗ ପାଇଁ ଆନ୍ଧ୍ରକୁ ଏଇଥିପାଇଁ ଇଚ୍ଛା, କାରଣ ୱାଇଜାଗ ୱାଲ୍ଟେର ଡିଭିଜନରେ ଦୁଇଟି ବନ୍ଦର ଆସୁଛି। ଗୋଟିଏ ବନ୍ଦର ହେଉଛି ୱାଇଜାଗ ପୋର୍ଟ, ଗୋଟିଏ ବନ୍ଦର ଆସୁଛି ଗଙ୍ଗାବରମ ପୋର୍ଟ। ଆନ୍ଧ୍ରକୁ ୱାଇଜାଗ ୱାଲ୍ଟେର ଡିଭିଜନ ଏଇଥିପାଇଁ ଇଚ୍ଛା, କାରଣ ଭାରତ ବର୍ଷର ସବୁଠାରୁ ଅଧିକ ୱାଗନ ୱାଇଜାଗରେ ମିଳେ। ସବୁଠାରୁ ବଡ଼ ଲୋକୋମୋଟିଭ ସେଡ୍, ଅଧିକ ଇଞ୍ଜିନ ଥିବା ଡିଭିଜନ ୱାଇଜାଗରେ ଅଛି। ସବୁଠାରୁ ଅଧିକ ଫୁଟଫଲ୍ ଥିବା ଲୋକ ୱାଇଜାଗ ଷ୍ଟେସନକୁ ଯାଉଥିବା ପ୍ୟାସେଞ୍ଜର ଫୁଟଫଲ୍ ହେଉଛି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଗତ ବର୍ଷ ହେଇଛନ୍ତି। ପ୍ୟାସେଞ୍ଜର ରେଭିନ୍ୟୁ ହେଉଛି କେବଳ ଷ୍ଟେସନରେ 500 କୋଟି ଟଙ୍କା। ଏ ସବୁ ପଳେଇବ ଆନ୍ଧ୍ରକୁ, କିଛି ରହିବ ନାହିଁ ଆମ ପାଖରେ। ଏବଂ କାଲି ଯଦି ୱାଇଜାଗ ପଳେଇଲା, ୱାଲ୍ଟେର ଡିଭିଜନ ପଳେଇଲା, ତାହେଲେ ଇଷ୍ଟ କୋଷ୍ଟ ରେଲୱେ ପାଖରେ ଯାହା ରହିବ, ଆମକୁ ଇଞ୍ଜିନ ଦରକାର ହେଲେ ମଧ୍ୟ ଆମକୁ ଆନ୍ଧ୍ର ଉପରେ, ବଙ୍ଗାଲ ଉପରେ ନିର୍ଭର କରିବାକୁ ପଡ଼ିବ, ତାଙ୍କୁ ଭଡ଼ାରେ ମାଗିବାକୁ ପଡ଼ିବ। ସମସ୍ତ କଞ୍ଚା ମାଲ ଆମ ରାଜ୍ୟରୁ ଯାଉଛି, ସେ ଆଇରନ୍ ଓର୍ ହଉ, ସେ ବକ୍ସାଇଟ୍ ହଉ, ସେ ମ୍ୟାଙ୍ଗନିଜ ହଉ, ଯାହା ଯାହା ଯାଉଛି ତାର ରେଭେନ୍ୟୁ ପଡ଼ୋଶୀ ରାଜ୍ୟମାନେ ପାଇବେ, ଇଷ୍ଟକୋଷ୍ଟ ରେଲୱେ ଆଉ ପାଇବ ନାହିଁ। କେ କେ ଲାଇନ୍, ଆପଣ ସମସ୍ତେ କୋରାପୁଟ ଯାଇଥିବେ, କୋରାପୁଟ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। କିରଣ୍ଡୋଲ କୋତାୱାଲସା ଲାଇନ୍, ଯେଉଁ ଅଞ୍ଚଳରୁ ଆମେ ସମସ୍ତେ ଆସୁଛୁ, 1960 ମସିହାରେ ତିଆରି ହେଇଥିଲା। ବୈଲାଡିଲା ମାଇନ୍ସରୁ ଆଇରନ୍ ଓର୍ ଯିବ ଭାଇଜାଗ ପୋର୍ଟକୁ। ସେ ଲାଇନର ମାଲିକ କିଏ ହବ, ନୋଟିଫିକେସନ ହେଇନି, ତେଣୁ ଆମେ ଜାଣିନାହୁଁ। ରାୟଗଡ଼ା ଡିଭିଜନର ମାଲିକାନା ଯୋଉ ଅଞ୍ଚଳ କେତେ, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ରାୟଗଡ଼ା ଡିଭିଜନର କୋଉ କୋଉ ଏରିଆର ରେଳ ରାୟଗଡ଼ା ଡିଭିଜନରେ ଯୋଉ ଡିଆରଏମ୍ ବସିବେ ତାଙ୍କ ମାଲିକାନାରେ ଆସିବ, ସେ କଥା ମଧ୍ୟ ଜଣାପଡ଼ିଲା ନାହିଁ, ଯେହେତୁ ନୋଟିଫିକେସନ ହେଇନାହିଁ। କିନ୍ତୁ କାଲି ପ୍ରଧାନମନ୍ତ୍ରୀ ଡିଆରଏମ୍ ଅଫିସ ତିଆରି ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। କାଲି ଷ୍ଟାଫ କ୍ୱାର୍ଟର ତିଆରି ହେବା ପାଇଁ, କଲୋନୀ ତିଆରି ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସେ ଷ୍ଟାଫ ଆଉ ସେ ଡିଆରଏମ୍ଙ୍କର ଜୁରିସଡିକ୍ସନ କ'ଣ ହବ, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଜଣେଇଲେ ନାହିଁ। ଯୋଉ ଦିନ ଭାଇଜାଗ ଚାଲିଯିବ, ୱାଲ୍ଟିୟର ଡିଭିଜନ ଚାଲିଯିବ, ଓଡ଼ିଶାରେ ପାଖାପାଖି 8ରୁ 10 ହଜାର ରେଳ ଏମ୍ପ୍ଲୟି ଓଡ଼ିଶାରେ ଥିବା ଇଷ୍ଟକୋଷ୍ଟ ରେଲୱେର ଏମ୍ପ୍ଲୟିଜ ହେଇକି ଆଉ ରହିବେ ନାହିଁ, ସେମାନେ ଆନ୍ଧ୍ରର ଏମ୍ପ୍ଲୟି ହେଇଯିବେ।